କୋରାପୁଟରେ ଲାଗି ରହିଛି ମଣ୍ଡି ସମସ୍ୟା। ଚାଷୀଙ୍କୁ ଟୋକନ ମିଳିଥିଲେ ମଧ୍ୟ ମଣ୍ଡିରୁ ଉଠି ପାରୁନାହିଁ ଧାନ। କୋରାପୁଟ ଜିଲ୍ଲା କୁନ୍ଦୁରା ମଣ୍ଡିର ଏ ହେଉଛି ସ୍ଥିତି। ଗତ ମେ 28 ତାରିଖରୁ ରବି ମଣ୍ଡି ଆରମ୍ଭ ହୋଇଥିଲେ ବି ଚାଷୀଙ୍କର ଧାନ କିଣାରେ ସମସ୍ୟା ଦେଖାଦେଇଛି। ଚାଷୀ ପଞ୍ଜୀକରଣ କରି ଧାନ ବିକ୍ରି ପାଇଁ ମଣ୍ଡିକୁ ଆଣିଲେ ମଧ୍ୟ ସେଠାରେ କ୍ରୟକାରୀ ସଂସ୍ଥା ଆସୁନଥିବାର ଅଭିଯୋଗ ହୋଇଛି। ଟୋକନ ମିଳିବାର 12 ଦିନ ମଧ୍ୟରେ ଏହାର ଅବଧି ଶେଷ ହୋଇଯାଉଥିବା ବେଳେ ଏହି ସମୟ ମଧ୍ୟରେ ମିଲରମାନେ ଆସୁନାହାନ୍ତି। ମଣ୍ଡି ଅବ୍ୟବସ୍ଥାର ପ୍ରତିବାଦ କରି ଚାଷୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଘେରାଉ କରିଛନ୍ତି। ତୁରନ୍ତ ମଣ୍ଡିରେ ଚାଷୀଙ୍କର ଗଚ୍ଛିତ ଧାନ ନ କିଣାଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ। ଅନ୍ୟପଟେ ଚାଷୀଙ୍କର ସମସ୍ୟାର ସମାଧାନ ନେଇ ଉଦ୍ୟମ ଜାରି ରହିଥିବା କହିଛନ୍ତି ଯୋଗାଣ ଅଧିକାରୀ। ବସ୍ତା ବସ୍ତା ଧାନ ପଡ଼ି ରହିଛି, ଆଗକୁ ବର୍ଷା ବି ଆସୁଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀମାନେ। ଦୀର୍ଘ ଦିନ ଧରି ଧାନ ପଡ଼ି ରହିଲେ ମଧ୍ୟ ଚାଷୀଙ୍କର ଏ ଧାନ ଉଠି ପାରୁନାହିଁ। ତାର କାରଣ ହେଉଛି ମିଲରମାନେ ଆସୁନାହାନ୍ତି, ଯେଉଁ ଅଭିଯୋଗ ଚାଷୀମାନଙ୍କ ତରଫରୁ କରାଯାଇଛି। ଏବେ ସେମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଘେରାଉ କରିଛନ୍ତି ଏବଂ ତୁରନ୍ତ ସେମାନଙ୍କର ଧାନ କ୍ରୟ କରିବା ପାଇଁ ସେମାନଙ୍କର ଦାବି ରହିଛି। ତ ସିଧାସଳଖ ଭାବରେ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ଗୌରୀଶଙ୍କର, ଯଦି ଆମେ ଦେଖିବା, ପୂର୍ବରୁ ଆମେ ଶୁଣୁଥିଲୁ ଯାହା ଯୋଗାଣ ଅଧିକାରୀ କହୁଥିଲେ ଯେ ମିଲରମାନଙ୍କର ଯେଉଁ ଗାଡ଼ି ଗୁଡ଼ିକ ରହିଛି ସେ ଦୁଇ ତିନିଟି ଜିଲ୍ଲା ଡେଇଁ ଯିବା ପାଇଁ ପଡ଼ୁଛି, ସେଥିପାଇଁ ଗାଡ଼ିରେ ସମସ୍ୟା ହେଉଛି, ଗାଡ଼ି ଠିକ୍ ସମୟରେ ପହଞ୍ଚି ପାରୁନି, ସେଥିପାଇଁ ଧାନ କିଣା ରେ ବିଳମ୍ବ ଘଟୁଛି। ଚିତ୍ର କେବଳ ଜୟପୁର ନୁହଁ, ଆଜି ଆମେ ସୋନପୁର ମଧ୍ୟ ଦେଖିଥିଲୁ, ସମାନ ଚିତ୍ର ସାମ୍ନାକୁ ଆସିଥିଲା। ପ୍ରକୃତରେ କ'ଣ ସମସ୍ୟା ହେଇଛି, ଯୋଗାଣ ଅଧିକାରୀ କ'ଣ କହୁଛନ୍ତି ଏବଂ ଚାଷୀମାନଙ୍କର ଦାବି କ'ଣ?
ଦେଖନ୍ତୁ, ଯେପରି ଭାବେ କୋରାପୁଟ ଜିଲ୍ଲାରେ ରବି ମଣ୍ଡି ଆରମ୍ଭ ହୋଇଛି ଗତ 28 ତାରିଖରୁ, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କର ଧାନ ଏପର୍ଯ୍ୟନ୍ତ କିଣା ହୋଇପାରୁନି କିଛି। ଦେଖନ୍ତୁ, 28 ତାରିଖରୁ ଆରମ୍ଭ ହୋଇଥିଲା, ଯେଉଁ ଚାଷୀମାନଙ୍କର କାହାର ମେ 28 ତାରିଖରେ, ମେ 29 ତାରିଖରେ, ମେ 30 ଟୋକନ ଆସିଯାଇଛି, ସେଇ ଟୋକନ ଅନୁସାରେ ସେମାନେ ମଣ୍ଡିକୁ ଆସୁଥିଲେ ମଧ୍ୟ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି। ଏବେ ବର୍ତ୍ତମାନ ଦେଖନ୍ତୁ, ଜୟପୁର ବ୍ଲକର ଆମେ ଅଛୁ ଏଇଟା ପଲକାପୁଟ ମଣ୍ଡିରେ। ବର୍ତ୍ତମାନ ଦେଖନ୍ତୁ, ମଣ୍ଡି ବର୍ତ୍ତମାନ ଅତି ବିଳମ୍ବରେ ଖୋଲାଯାଇଥିଲା, ଚାଷୀ ନିଜେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଯାହା ସୂଚନା ଅଛି, 28 ତାରିଖ ପର୍ଯ୍ୟନ୍ତ ଧାନ କିଣା ହେଇଛି, କିନ୍ତୁ 29 ତାରିଖରୁ ଆଜି ପର୍ଯ୍ୟନ୍ତ ଯାହା 4 ତାରିଖ 5 ତାରିଖ ପର୍ଯ୍ୟନ୍ତ ଯାହାର ଟୋକେନ୍ ଇସ୍ୟୁ ହେଇଛି, ଏପର୍ଯ୍ୟନ୍ତ ସେମାନଙ୍କର ଧାନ କିଣାଯାଇପାରୁନି, ଯଦ୍ୱାରା କି ନା ମିଲର ଆସୁଛନ୍ତି, ନା କେହି ଆସୁଛନ୍ତି, ନା ଗାଡ଼ି ବି ଦେଖିବାକୁ ମିଳୁନି। ଆପଣ ଦେଖନ୍ତୁ, ଏଇ ମଣ୍ଡିରେ କିପରି ଅବ୍ୟବସ୍ଥା ହେଇକି ରହୁଛି, ତ ଚାଷୀ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କିଛି ଚାଷୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝା ସେମାନେ କ'ଣ କହୁଛନ୍ତି। ଆଜ୍ଞା, କହିବେ କି ତୁମର କେବେ ଟୋକନ ଆସିଥିଲା, କ'ଣ ଅସୁବିଧା ହେଇଛି? ତୁମେ ସକାଳଠୁ ଆସିକି ଜଗିଥିଲ, କ'ଣ ଅସୁବିଧା ହେଇଛି?
ଆଜ୍ଞା, ମୁଁ ସକାଳୁ ଜଗିନି, ଆଙ୍କମାନେ ଏବେ ଆସିଲେ। ମୋର ମେ 30ରେ ଡେଟ୍ ଥିଲା, ଆଜି ଜୁନ୍ 12 ହେଇଗଲାଣି, ଏପର୍ଯ୍ୟନ୍ତ ମୋର ଧାନ ଯାଇପାରୁନାହିଁ।
କ'ଣ କହୁଛନ୍ତି ସେମାନେ, କ'ଣ ପାଇଁ ଧାନ କିଣା ହେଇପାରୁନି?
ମଣ୍ଡି ଟାର୍ଗେଟ୍ ନାହିଁ କହୁଛନ୍ତି ଆଜ୍ଞା।
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ଯେଉଁ ଚାଷୀଙ୍କର ଧାନ କିଣା ହେଇପାରେ, ଟୋକନ ଆସିକିରି 10 ଦିନ 12 ଦିନ ଲ୍ୟାପ୍ସ ହେଇଯିବ, ତ କ'ଣ ସମସ୍ୟା ଏଇଠି? ମୁଁ ଆପଣଙ୍କର କେବେ ଆସିଥିଲା, କେତେ ଧାନ କିଣା ହେଇଛି, କ'ଣ ସମସ୍ୟା ହେଇଛି?
ମଣ୍ଡି ମାନେ ସମସ୍ୟା ହିଁ ସମସ୍ୟା ଆଜ୍ଞା। ଦେଖନ୍ତୁ, ଫାଷ୍ଟ ସମସ୍ୟା ହେଉଛି ଟୋକେନ୍ ସମସ୍ୟା। ଟୋକେନ୍ ସରକାର ଏମିତି କରିଛନ୍ତି, 12 ଦିନରେ ଟୋକେନ୍ଟା ଲେପ୍ସ ହେଇଯାଉଛି। ତ ଆଗରୁ ଯେଉଁ ମାସେ ଟୋକେନ୍ଟା ଥିଲା, ଆମେ ଟିକେ ଆଡ଼ଜଷ୍ଟ ହେଇକିରି କିମ୍ବା ଯଦି ଟାର୍ଗେଟ୍ ଆସିନଥିବ କ'ଣ ହେଇକିରି ସେ ଜିନିଷଟା ବି ଆମେ ସେଟ୍ କରିକିରି ବିକା କିଣା ହେଇପାରୁଥିଲା। ଏବେ 12 ଦିନ ଯେହେତୁ ଟାର୍ଗେଟ୍ ଅଛି ଟୋକେନ୍ର, ସେଥିପାଇଁ ଟୋକେନ୍ ଲ୍ୟାପ୍ସ ହେଇଯିବାର ଡର ବେଶୀ ଚାଷୀଙ୍କୁ। ଟୋକେନ୍ ଲ୍ୟାପ୍ସ ହେଇଯିବା ଡରରେ ସମସ୍ତେ ଧାନ ବିକିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ 29 ତାରିଖର ଧାନ ମୁଁ ବିକି ପାରୁନାହିଁ ଆଜି ପର୍ଯ୍ୟନ୍ତ।
ଧାନ କିଣା ହେଲାଣି?
29 ଆଉ ତ ମୋର ଅଛି, ଆଉ ଥରେ 4, 5, 6ରେ ଅଛି, ସେ ଧାନ ମୁଁ କେବେ ବିକିବି? ଏତେ ଦିନ ବିତି ଯାଇଥିଲେ ସୁଦ୍ଧା ମୁଁ ଧାନ ବିକି ପାରୁନି, ଯେହେତୁ ସରକାରଙ୍କର ଯେଉଁ ଗଲତ ନୀତି ଅଛି ଟୋକେନ୍ରେ। ସିଏ ଭୁବନେଶ୍ୱରରେ ବସିକି ସେମାନେ ସବୁ ନିୟମ ତିଆରି କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଚାଷୀର ଗ୍ରାଉଣ୍ଡ ଲେଭେଲରେ କ'ଣ ପ୍ରୋବ୍ଲେମ୍ ହେଉଛି ସେ କିଛି ମାନିବାକୁ ନାରାଜ। ଇଆଡ଼େ ମଣ୍ଡିକି ଆସିଲେ ଏବାରେ ଆମକୁ କୁହାହେଉଛି ଗାଡ଼ି ନାହିଁ, ଗାଡ଼ି ଆସିଲେ ତୁମର ଧାନ କିଣା ହେବ, ଗାଡ଼ି ନ ଆସିଲେ ଧାନ କିଣା ହେବ ନାହିଁ। ଏଇସବୁ ବ୍ୟବସ୍ଥାରେ ଚାଷୀ ଗୋଟେ ଅଣ୍ଡର ପ୍ରେସର ଅଛି, ପୁରା ଟେନସନ୍ରେ ଅଛି, ହ୍ୟୁମିଲେସନ୍ ହେଇକି ଅଛି।
ଆପଣଙ୍କର କ'ଣ ସମସ୍ୟା ଅଛି? କେବଳ ଆପଣଙ୍କ ମଣ୍ଡିରେ ଟୋକେନ୍ ଆସିଥିଲା, ଧାନ ବିକିଲେଣି କି ନାହିଁ?
ଟୋକେନ୍ ଯେଉଁଟା ବର୍ତ୍ତମାନ ଯେଉଁଟା ସାର୍ 4 ତାରିଖର ଟୋକେନ୍ ଆସିଛି, 4 ତାରିଖର ଟୋକେନ୍ ଯେଉଁଟାକି ବର୍ତ୍ତମାନ 28 ତାରିଖ 29 ତାରିଖର ଟୋକେନ୍ର ଧାନ ବର୍ତ୍ତମାନ ଯାଇନାହିଁ। ମଣ୍ଡିର ମେନ୍ ପ୍ରୋବ୍ଲେମ୍ ହେଲା ଏଠି ମଣ୍ଡିର ବ୍ୟବସ୍ଥା ପାଇଁ ଗୋଟେ ମଣ୍ଡିର ଗୋଟେ ସେଡ୍ ନାହିଁ, ସେଡ୍ ନାହିଁ। କମ୍ ସେ କମ୍ ଗୋଟେ ସେଡ୍ କରିବା କଥା, ଯେଉଁଟାକି ଚାଷୀ ନେଇ ଏବେ ବର୍ଷା ହେଉଛି, ଇଏ ହେଉଛି, ବର୍ଷା ହେଲେ ସେ ଧାନଟା ହେଲେ ରଖିବେ, ହେଲେ ଗାଡ଼ିର ବ୍ୟବସ୍ଥା ଯେଉଁଟା ମାଣ୍ଡିବାଲା କରିବେ।
ନିଶ୍ଚିତ ଭାବରେ ବଡ଼ ଅବ୍ୟବସ୍ଥାର ଚିତ୍ର ଏଠି ଦେଖିବା ପାଇଁ ମିଳୁଛି। ସିଧାସଳଖ ଭାବରେ ସେଡ୍ ନଥିବାର ମଧ୍ୟ ଅଭିଯୋଗ ଚାଷୀମାନେ କରୁଛନ୍ତି, ଯାହାଫଳରେ ବର୍ଷା ହେଲେ ସେମାନେ କୋଉଠି ଧାନ ରଖିବେ ତାକୁ ନେଇ ସେମାନେ ଚିନ୍ତାରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ସିଧାସଳଖ ଭାବରେ ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର।